ଛାଡ଼ୁନି ବୋଧେ।
ଆଉ ନାହିଁ, ଆଉ ନାହିଁ। ରାସ୍ତା କଣ ବନ୍ଦ?
ଗୋଟେ ପାଗଳଟେ ବସିଛି ତଳେ।
କଣ ହେଲା ଯେ?
ରାସ୍ତା ବନ୍ଦ ହେଇଛି, କଣ ଗୋଟେ ଚାଲିଛି ଦେଖିବା।
ହେଲେ ଏତେ ଟ୍ରେନ୍ ଉପରେ ପଳେଇଥାନ୍ତେ।
ସେଇ ବ୍ରିଜଟା ହେଇଗଲା କି?
ସେଇ ବ୍ରିଜଟା ଏଇଟା ବା।
ଓହୋ।
ଏଇଟା ହେଇଯାଇଛି, ଖାଲି ଛାଡ଼ି ନାହାନ୍ତି।
ଛାଡ଼ିନାହାନ୍ତି ଆଉ। ସେଇ ବ୍ରିଜଟା ତାହେଲେ ହେଇଗଲା ଫାଇନାଲି। ଯୋଉ ଟ୍ରାକ୍ଟର ଗୁଡ଼ା କେମିତି ଯାଉଛନ୍ତି, ଟ୍ରାକ୍ଟର ସବୁ ନୂଆ କିଣିବେ ବୋଲି ଏଠିକି ଯାଉଛି। ଓହୋ, ନୂଆ ବ୍ରିଜ ହେଇଯାଇଛି ରେ।
ଖାଲି
କେତେ ଦିନ ଲାଗିକି ସେ ବ୍ରିଜଟା ହଉଥିଲା ତିଆରି ଯେ ଆମେ ଦେଖି ଦେଖି ଆଖିରାନି କୋଉ ଦିନ ହବ କୋଉ ଫାଇନାଲି ହେଇଯାଇଛି ତାହେଲେ।
ବଢିଆ ଲାଗୁଛି, ସନସେଟଟା ହେଇଯାଉଛି। ଆମେ ସମ୍ବଲପୁରିଆ।
ହଉ।
ଆମେ ସମ୍ବଲପୁରିଆ ନୁହେଁ, ଆମେ ଖାଲି ପୁରିଆ।
କୁକୁଡ଼ା କେମିତି ମୁଣ୍ଡ ଧୋଇକି ବସୁଛନ୍ତି ଦେଖୁନୁ। ଓ, ଏଇ ବ୍ରିଜଟା ହେଇଯାଇଛି। ସେ ୱେଲ୍ଡିଂ କରୁଥିଲା, ନିଆଁ ଝରୁଥିଲା ଗଳ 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 ଗଳ। ଏଇଟା ହଉଛି ମେନ୍ ଷ୍ଟେସନ। ମେନ୍ ଷ୍ଟେସନକୁ ରୋଡ ଏଇଟା। ଏଇଟା ବ୍ରିଜ ଦେଖିଲୁ।
ସମ୍ବଲପୁରୀ ଆୟସନ୍, ସମ୍ବଲପୁରୀ ଆୟସନ୍ ଜବ କଣ କିଏ ତାଙ୍କ ଭାଷା ହିନ୍ଦୀ।
ଆଇସନ୍ ନା।
ଆୟସନ୍।
ମୁଁ ତନେ କହୁଛି ଆଇସନ୍।
ସମ୍ବଲପୁରୀ ଆଇସନ୍।
ସମଲେଶ୍ୱରୀ କେ ଦେଖିବା ଲାଗି ଆସ।
ହଁ, ସମଲେଶ୍ୱରୀ କେ, ମା ସମଲେଇ କେ ଦେଖିବା ଲାଗି ଆଇଛନ୍।
ସେତିକି ତାହେଲେ କହିପାର।
ତମେ କାଁ ଧରାଧରି କରିନ କିରେ?
ମୁଁ ତାକୁ ମାଡ଼ ହେଲାଣି ଝିଅ ତୋର ଢୋକିନା।
ଇଏ କୋଉ ସମଲେଶ୍ୱରୀ କଣ ଲେଖା ହେଇଛି? ସେଇଟା ଗୋଟେ କର୍ତ୍ତୃପକ୍ଷ।
ସେଇଟା ହଉଛି ଇଏ।
ଇଏଟା।
ଫଟୋ ଗୁଡ଼ା, ଚିତ୍ର ଗୁଡ଼ା କେମିତି ହେଇଛି ଦେଖିଲୁ। ସମଲେଶ୍ୱରୀ ଯୋଉ ଇଏ ଯୋଉ
ମନ୍ଦିର ପାଖାପାଖି ହେଇଗଲା କି?
ହଁ।
ଆଉ 2 କିଲୋମିଟର ଅଛି।
ଏ ସମଲେଶ୍ୱରୀ ପାଖ, ଘଣ୍ଟେଶ୍ୱରୀ ମରିଯିବ ତମେ। ବାନ୍ତି କରିକି ମରିଯିବ 20 କିଲୋମିଟର।
ସମଲେଶ୍ୱରୀ ମନ୍ଦିର ହୀରାକୁଦରୁ 14 କିଲୋମିଟର।
7 13।
ହାତ ହାତ।
13 କିଲୋମିଟର, 13 କିଲୋମିଟର। ମୁଁ ବ୍ଲଗରେ କହିଛି କି 20 କିଲୋମିଟର ପଡ଼ିବ।
ସେଠି ସମଲେଶ୍ୱରୀ ମନ୍ଦିର ଚପଲ ଗାଡ଼ି ଭିତରେ ଥୋଇ ସବୁ ପଳେଇବା।
ହଁ।
ଆଉ କୋଉଠି?
ହଁ।
ପହଞ୍ଚିଗଲୁ ଆମେ ସମଲେଶ୍ୱରୀ ମନ୍ଦିର। ଏଇଠି ଆମର ଗାଡ଼ି ପାର୍କ ହେଇଛି।
ମୀନା ମାଉସୀ, କ୍ୟାଫେ ଯିବା ୟା ପରେ। ଦର୍ଶନ କରିସାରିଲା ପରେ ସେଇ ଯୋଉ କ୍ଲକ୍ ଭଳିଆ ନାହିଁ, ତା ଆଗରେ କ୍ୟାଫେଟେ ଅଛି।
କେମିତି ହଲି ହଲିକି ଯାଉଛି ଦେଖୁନୁ।
ସମଲେଶ୍ୱରୀ ମନ୍ଦିର ପାଇଁ ରାସ୍ତା ମୁଁ ତ ଭୁଲି ଯାଇଛି।
ଜୟ ମା ସମଲେଶ୍ୱରୀ।
ଭୋଗ ହେଲେ ଖାଇବୁ, ଭୋଗ ନବା। ହଁ।
ସେଇଟା ନବ, ସେଇଟା।
ଏଇ ଭୋଗ ପୁରେଇ ଦଉଛି, ଏଇ ଭୋଗ ଏଇ ଭୋଗଟା ଥୋଇଦେଲେ।
ଏଇଟା ଆଉ ଏଇଟା।
କେତେ ହେଲା?
ଆପଣଙ୍କ ନଡ଼ି ନାହିଁ ନା?
ନା।
70 ଟଙ୍କା।
ଚକୋଲେଟ୍ ଏଇଠି ମିଳୁନି। ଚାଲ ଚାଲ ଚାଲ। ଏଇ ଚାଲ।
ମାମା, ମାମା, ଆରେ ଆମେ କ୍ୟାଫେ ଯିବା।
କ୍ୟାଫେରେ ଯାଇ କଣ କରିବୁ?
ଦର୍ଶନ କରିସାରିଲା।
ଇଭିନିଂ ଟାଇମ୍ରେ ଆମେ ଆସିକି ପହଞ୍ଚୁ, ପୁରା ଜନ୍ନତ ଫିଲ୍ ଲାଗୁଛି, ଜନ୍ନତ ଫିଲ୍। ଏତେ ଲାଇଟ୍ ଲାଗିଛି, ମାନେ ଆଉ ଟିକେ ଅନ୍ଧାର ହେଇଗଲା ପରେ ବେଶୀ ବଢ଼ିଆ ଦେଖାଯିବ।
ବେଶୀ ଶୋ କରିବ।
ବେଶୀ ଶୋ ଲାଗିବ।
ଏଗୁଡ଼ା ଦେଇନାହାନ୍ତି, ଏପଟ ଲାଇଟ୍ ଗୁଡ଼ା ଆସିନି ପୁଣି।
ହଁ, ବହୁତ ସୁନ୍ଦର ଦେଖାଯିବ। ଆଉ ଟିକେ ପରେ ଆମେ ଦର୍ଶନ ସାରିକି ଆସିଲା ବେଳକୁ ଲାଇଟ୍ ପୁରା ଫିଲ୍ ଅପ୍ ହେଇସାରିଥିବ।
ୱାଓ।
ଲାଗିଗଲା ଲାଇଟ୍, ପୁରା ଟୋଟାଲ ଲାଗିଗଲା, ଫୁଲ୍ ଲାଇଟ୍, ଫୁଲ୍ ଲାଇଟ୍ ଲାଗିଗଲା। ବଢ଼ିଆ ଲାଗୁଛି, ଇଏ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଚଲୋ, ଆସ ଏପଟକୁ ଯିବା ପୁରା।
କିଛି 5:30 ହେଇଛି କି 6:30 ହେଇଛି? 6:30 ହେଇଛି ଟାଇମ୍, 6:30 ହେଇଛି। ଫୁଲ ଝିଅ, ଝିଅ, ଫୁଲ ଦେଖ।
ନାଇଁ,
ଛିଣ୍ଡାନି, ଛିଣ୍ଡାନି, ଛିଣ୍ଡାନି।
ହେଲେ ସିନା ଜଲ୍ଦି ଜଲ୍ଦି ଯାତ୍ରା ବନ୍ଦ କର। ସେ ଭୋଗ ଚିଡେଇଲେ ଆଇଲେ କରିବୁ। ଆ ଭିତରେ ବୁଲିକି ପୂଜା କରିକି ଆଇଲେ। ନେଇଯାଇଥା। ଚାଲ ଚାଲ, ଆସ। ନେ ଗୁଲି, ସେ ଆଇସ୍କ୍ରିମଟା ଦେଇଦେ। ଗୁଲିଆ, ଗୁଲିଆ, ଆସେ।
ଜନ୍ନତ ଫିଲ୍ ଲାଗୁଛି, ଜନ୍ନତ ଫିଲ୍। ଏତେ ଲାଇଟ୍। କେତେ ବଢ଼ିଆ ଜାଗା, ୱାଓ। ଗୋଟେ ଝୁଲା ବ୍ରିଜ ଟାଇପ୍ର ଅଛି। ଲାଇଟ୍ ଏତେ ଜୋରସେ ଫୋକସ୍ କରୁଛି, କିଛି ଦେଖା ବି ଯାଉନି। ଏଠି ଗୋଟେ ଝୁଲା ବ୍ରିଜ ଟାଇପ୍ର ଅଛି। ତଳ ଭ୍ୟୁ ୱାଓ। ଏଟା ଗୋଟେ ଇଣ୍ଡିଆ କ୍ଲକ୍ ଭଳିଆ ଦେଖାଯାଉଛି। ୱାଓ, ତଳେ ରୋଡ, ଲାଇଟ୍ ଶୋ, କେତେ ବଢ଼ିଆ ଲାଗୁଛି। ଏପଟେ ବି ସମସ୍ତେ ବସିଛନ୍ତି, ଟିକେ ଆରାମ କରୁଛନ୍ତି। ଏଟା ଗୋଟେ ବ୍ରିଜଟା, ନଈ ବ୍ରିଜ। ସେପଟେ ନଈ ଅଛି। ଏପଟେ ପୁରା ନଈଟା।
ଏଇ ସାଇଡ୍ में नीचे इधर।
ଲାଇଟ୍ ଲାଗିକି ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଭିଡ଼ିଓ ଚକ୍କରରେ କିଛି ବି ଦେଖିପାରୁନି। ଆଉ ବହୁତ ଜାଗାରେ ଆଲାଉ ବି କରୁନାହାନ୍ତି ଭ୍ଲଗ୍ କରିବା ପାଇଁ। ମୁଁ ଗୋଟେ ଜାଗାରେ ଭ୍ଲଗ୍ କରୁଥିଲି, ମୋତେ ମନା କରିଦେଲେ, କହିଲେ, ନାଇଁ ନାଇଁ, ଏଇଠି ଭିଡ଼ିଓ ବନ୍ଦ କର। ଖାଲି ଫଟୋ ଆଲାଉ ଅଛି, କିନ୍ତୁ ଭିଡ଼ିଓ ଆଲାଉ ନାହିଁ। କ'ଣ କରିବି? ସବୁ ଯାକ ଦେଖିଲା ବେଳକୁ ଇଚ୍ଛା ହେଉଛି ସବୁ ଯାକ ପୁରା ଟିକନିକ୍ କରି ଦେଖେଇବା ପାଇଁ, କିନ୍ତୁ କ'ଣ କରିବା, ଆଲାଉ କରୁନାହାନ୍ତି। ସେଠି ଗେଟ୍ ଅଛି, ଏଠି ମନ୍ଦିର, ସମଲେଶ୍ୱରୀ ମନ୍ଦିର। ତିନି ଜଣ ଯାକ ବସିଛନ୍ତି। ଇଏ ଆଉ ଉପରକୁ ଚାଲିପାରିଲାନି। ଇଏ ତ ଆସୁଛନ୍ତି, କେତେ ଥର ଆସିଛନ୍ତି, ତ ମୋତେ ନୂଆ ଲାଗୁଛି। ଇଏ କହିଲେ, ନାଇଁ, ଆମେ ଆଉ ଯିବୁନି, ଆମେ ବହୁତ ଥର ଦେଖିଛୁ, ଆଗକୁ ବି ଦେଖିବୁ, ତୁ ଆସୁଛୁ, ତୁ ଭଲସେ ଦେଖେ। ଇଏ ବସି ପଡ଼ିଛନ୍ତି ଟାୟାର୍ଡ଼ ହେଇକି। ମୁଁ ମୋର ବୁଲିକି ଆସିଲି ଏବେ। ଆଉ ଏବେ ଆମେ ଯିବୁ ତଳକୁ। ତଳ ଭ୍ୟୁଟା ଟିକେ ଦେଖେଇଦେବି ଲୁଚେଇକି, ଯଦି ନଥିବେ ସିକ୍ୟୁରିଟି ତାହେଲେ ଲୁଚେଇକି ଦେଖେଇଦେବି।
ଏଇଟା ତ ରହିଛି, ଏଇଟା କ'ଣ ପାଇଁ ଖୋଲୁଛି ମୁଁ ବି ବୁଝିପାରୁନି ଏପର୍ଯ୍ୟନ୍ତ। କେତେ ଥର ତ ଦେଲେଣି, ଖୋଲୁଛି କ'ଣ ପାଇଁ? ଚାଲ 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 ନା, ବସିବୁ, ଚାଲ। ଚପଲଟା ଆଣେ ତାର, ଦେଲୁ ମନକୁ ହାତରେ ଚପଲଟା।
ଆଉ କ'ଣ
ଏଇ ଟାଇମରେ ଏଇ କାମ କରିବି।
ଆଉ କ'ଣ କହିବି? ଓନି ଗଳି ପଡୁଛି, ତାହେଲେ ଛୁଆ ଧରିବି, ତାହେଲେ ଚପଲ ଧରିବି। ସେ ନେଇ ପକେଇ ଦଉଛି, ଦେଖୁନୁ, ଓନି ସାଇଜ କରିଦଉଛି।
ଗୋଟେ selfie point, Samaleswari selfie point. ଦେଖେ ଦେଖେ ଦେଖେ, ଡେଇଲୁ ଡେଇଲୁ। ଇଏ ଆରେ, ସେଠି କ'ଣ ମ୍ୟାଜିକ୍ ହଉଛି କି? କ'ଣ ମ୍ୟାଜିକ୍ ହଉଛି? ଗୋଡ଼ ତଳକୁ ଯାଉନି ଆ।
ତୁ ବଡ଼ଟା, ତତେ ରଖିପାରିବି କଣ ତାକୁ ସିନା।
ଆଉ ଯା। ହଁ, ଏଇଟା ଲାଷ୍ଟ। ଆଉ ଯା, ଧରିବିନି।
ଆମେ ତ ଗଳି ପଡି।
ଇଏ।
ନାନୀ, ନାନୀ।
ଦଉନି, ଦଉନି।
ମ୍ୟାଜିକ୍। ତ ଇଏ ଥିଲା ଆମ ସମଲେଶ୍ୱରୀ ଟ୍ରିପ୍। ବହୁତ ବଢ଼ିଆ ସେ ଦର୍ଶନ ହେଲା। ପୁରା ଫାଙ୍କା, ମାନେ କେହି ବି ନାହାନ୍ତି, ଅଳ୍ପ ଲୋକ, ଧାଡ଼ି ପୁରା କମ୍, ପୁରା ଫାଙ୍କାରେ ସମଲେଶ୍ୱରୀଙ୍କ ଦର୍ଶନ ହେଲା। ଆଉ ବୁଲାବୁଲି ବି ବହୁତ ଭଲ ହେଲା। ଥଣ୍ଡା ଟାଇମ୍ରେ ହେଲା ବହୁତ, ସେଥିପାଇଁ ବହୁତ କୁଲ୍ ଲାଗିଲା, ସେଥିପାଇଁ କିଛି ବି ଆଉ ଅସୁବିଧା ହେଲାନି। ଡାଇକ୍ରେ ଟିକେ ଗରମ ଲାଗିଥିଲା, କାହିଁକିନା ସେଇଟା 4ଟା ବେଳିଆ ଟାଇମ୍ ଥିଲା, ତ ସେଇଟା ଟିକେ ମାନେ ଝାଳୁଆ ଝାଳୁଆ ଫିଲ୍ ହେଇଥିଲା। କିନ୍ତୁ ଏଠି ଠିକ୍ ଅଛି, ଏଠି ବଢ଼ିଆ ମାଆଙ୍କର ଦର୍ଶନ ହେଲା। ମୋତେ ତ ଏଠି ଯିବାକୁ ଇଚ୍ଛା ହେଉନି, ହେଲେ ଭାଇନାଙ୍କ ଡ୍ୟୁଟି ଅଛି, ସେଥିପାଇଁ ଯିବାକୁ ପଡ଼ିବ, କ'ଣ କରିବା। ତ ଏବେ ଯାଉଛୁ ଘରକୁ। ତ ଯାହା ହଉ, ଭଲରେ ଭଲରେ ସମଲେଶ୍ୱରୀ, ଆଉ କେବଳ ରହିଲେ ଘଣ୍ଟେଶ୍ୱରୀ। ମୁଁ ସବୁଆଡ଼େ ବୁଲିଗଲି, ଯେତିକି ଜାଗା ଯାଇ ହେବ ପାଖାପାଖି ଏରିଆ, ମାନେ ହୀରାକୁଦରୁ ମୁଁ ଜାଗା ବୁଲି ସାରିଛି। ଆଉ କେବଳ ରହିଲେ ମା ଘଣ୍ଟେଶ୍ୱରୀ, ସିଏ ଶୁକ୍ରବାର ଦିନ ଲାଷ୍ଟ ମୋର। ଆଉ ମୁଁ ତ ମଣ୍ଡେ ପଳେଇବି। 15 ଦିନ ମୋର 12-13 ଦିନ ହେଇଯିବ। ଯେତିକି ଦିନ ଛୁଟି ନେଇକି ଆସିଥିଲି ଟ୍ୟୁସନ୍ ଆଉ ସ୍କୁଲରୁ ସରିଲା, ମୁଁ ଯିବି ଏବେ। ସୋ ସେତିକି ଦିନ କଭର୍ ହେଇଯିବ 15 ଦିନ ଭିତରେ। ତ ମୋ ଡ୍ୟୁଟି ମୋତେ ଡାକିବ ମଣ୍ଡେକୁ, ହେଲେ ଡ୍ୟୁଟି କରିବି, ଆଉ କ'ଣ କରିବା, ଡ୍ୟୁଟି ମୋର ଡାକିଲାଣି ମୋତେ। ୟେସ୍, ଫୁଲ୍ ଏନ୍ଜୟମେଣ୍ଟ ଆଜି। ଆମେ ଆସିଲୁ ମନ୍ଦିର ବୁଲାବୁଲି କରିକି।
ତୋର ମନ ଶାନ୍ତି ହେଲା କି ନାଇଁ ଆଗ କହ।
ହଁ, ବହୁତ ବଢ଼ିଆ ଦର୍ଶନ।
ତତେ କେମିତି ଲାଗିଲା? ଏଇ ସେ ମୁଣ୍ଡଟାକୁ ଚାହିଁଲୁ। ହଁ, କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଦର୍ଶନ ହେଲା। ଖାଇବା ବି ବହୁତ ବଢ଼ିଆ ହେଲା, ଆଳୁଚପ, ମଟର ତରକାରୀ, ମିଠା।
ଲୋକ ନାହାନ୍ତି।
ପୁଣି ଏଇନେ ଭାଇନା ପିଜା ନେଇକି ଆସୁଛନ୍ତି, ଆଉ ଘରକୁ ବି ପାର୍ସଲ ଯାଇଛି। ଆଉ କିଛି ଖାଇବୁନି, ଏହାକୁ ଖାଇକି ରାତିରେ ରହିଯିବୁ।
ମୁଁ ଗୋଟେ ଖାଇବି।
ତ ସେମାନେ ଯାଇଛନ୍ତି ଟିକେ ମାର୍କେଟ, ଝିଅ ଆଉ ପାପା। ଆମେ ଏପଟେ ରହିଯାଇଛୁ ଟିକେ, ଆସିକି ଗାଡ଼ି ପାଖେ ୱେଟ୍ କରୁଛୁ। ଟିକେ ବସି ପଡ଼ିଲୁ, ଗୋଡ଼ ପୁରା ଦରଜ ହେଇଗଲାଣି। ସେ ମା ଝିଅ ସେଠି ଖେଳୁଛନ୍ତି। ଆରେ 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 ଆରେ। ମା ଝିଅଙ୍କର ଖେଳ ଚାଲିଛି। ତ ଇଏ ଥିଲା ଆଜିର ଭ୍ଲଗ୍। କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ଯଦି ଭଲ ଲାଗିଥିବ, then please like, share, subscribe କରିଦେବେ। Good night.
Good night.
Good night, take care. Like, share and subscribe.
And comment ବି କରିବେ।
ଡୁନୁ କହିଦେ, like, share and subscribe.